ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ଆମେ କେନ୍ଦୁଝରରୁ 22 ମାର୍ଚ୍ଚରୁ ପଦଯାତ୍ରା ଆରମ୍ଭ କରିଥିଲୁ, 21 ଦଫା ଦାବିକୁ ନେଇକି, ଯେଉଁଥିରେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସମେତ ଚାଷୀର ମୂଳ ଅଧିକାର, ଆଦିବାସୀର ମୂଳ ଅଧିକାର, ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ଅଧିକାର ସମେତ 21 ଦଫା ଦାବିକୁ ନେଇ ଯେତେବେଳେ ଆରମ୍ଭ କଲୁ ଏବଂ ଯେତେବେଳେ ଆମେ ଭୁବନେଶ୍ୱର 31 ତାରିଖ ପହଞ୍ଚିଥାନ୍ତୁ, ଯେତେବେଳେ ଆମକୁ 30 ତାରିଖରେ ପୋଲିସ ଉଠେଇ ନେଲା, ଫଲ୍ସ କେସ୍ ଲଗେଇ ପଠେଇଦେଲା, 14 ଦିନ ଜେଲରେ ଗଲୁ, ଚୌଦ୍ୱାର ଜେଲ। ତାପରେ ଆମେ 28 ଏପ୍ରିଲରୁ ଇଏ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି ମଧୁବାବୁଙ୍କ ଜନ୍ମଦିନରୁ। ମୂଳ ଅଧିକାର, ସମସ୍ତେ ନିଜର ଦାବି ଉପସ୍ଥାପନ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ ପ୍ରତିନିଧି ସଭା, ବିଧାନସଭାକୁ ଯାଇପାରିବେ, କିନ୍ତୁ ଚାଷୀ ଯାଇପାରିବ ନାହିଁ। ସେଇଥିପାଇଁ ଇଏ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି। କୃଷକ ସ୍ୱାଭିମାନ ଯାତ୍ରା କିଭଳି ଭାବରେ 30ଟା ଜିଲ୍ଲାରେ ପରିକ୍ରମା କରିବ, ସମସ୍ତଙ୍କୁ ଭେଟିବୁ, ଚାଷୀ, ମୂଲିଆ, ଯୁବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଭେଟିବୁ ଏବଂ ଆଗାମୀ 14 ତାରିଖରେ ଗୋଟେ ସାମୂହିକ ରଣନୀତି ନିଷ୍ପତ୍ତି ହେବ, କିଭଳି ଭାବରେ ଏ ଲଢ଼ାଇ ଜବରଦସ୍ତ ମଜବୁତ ଭାବରେ ଚାଷୀ ରାଜରାସ୍ତାରେ ଲଢ଼ିବ ଏବଂ ଭୋଟ ବାକ୍ସରେ ଲଢ଼ିବ।
ମୁଖ୍ୟ ଉଦ୍ଦେଶ୍ୟ ନବନିର୍ମାଣ କୃଷକ ସଂଗଠନ ଜାଣି ଲଢ଼େଇ ବହୁତ ଦିନରୁ କରିଛେ। ଆମେ ଆରମ୍ଭ କରବାର ଲାଗି ଚାହୁଁଛୁ ଚାଷୀ ସଂଗଠନ ଗୋଟେ ସଂରଚନା, ଯେନ୍ ସଂରଚନା ବ୍ୟକ୍ତି କେନ୍ଦ୍ରିକ ନାଇଁ ହେବା। ସେ ସଂରଚନାରେ ପ୍ରତ୍ୟେକ ଚାଷୀ ଘର, ସରକାର ତ ଜନଗଣନା କରିକିରି ଆପଣ ଦେଖୁଥିବେ କିଏ ମାର୍ବଲ ପକେଇଛେ, କିଏ ଲାଟ୍ରିନ୍ ଲଗେଇଛେ, ସେ ଜନଗଣନା କରୁଛନ୍। ଚାଷୀର ସମସ୍ୟା, ପ୍ରକୃତ ଜନତାର ସମସ୍ୟା କାଣା, କିଏ ଟାଟା ପାୱାର ଦ୍ୱାରା ହଇରାଣ ହଉଛେ, କିଏ ବୋରୱେଲର ଲାଇନ୍ କଟି ଯାଉଛେ, କାହାର ଘର ଅଛେ, କାହାର ଘର ନାଇଁନ, କିଏ କିଡ଼ନୀ ରୋଗରେ ପଡ଼ିଛେ, ଚାଷୀ ଜନତାଙ୍କର ପ୍ରକୃତ ସମସ୍ୟାକେ ସର୍ଭେ କରବାର ଲାଗି ଆମେ ନବନିର୍ମାଣ କୃଷକ ସଂଗଠନର ମୋବାଇଲ ଆପ୍ ଯୋଡ଼ିଛୁ। ଆଗାମୀ ଦିନରେ ପ୍ରତ୍ୟେକ ବୁଥରେ ପାଞ୍ଚ ପାଞ୍ଚ ଜଣ ଚାଷୀ ପ୍ରତିନିଧି ଘରକେ ଘର ଚାଷୀମାନଙ୍କର ସମସ୍ତ ଅସୁବିଧାକେ ସର୍ଭେ କରିବେ। ଆଉ ସେ ସର୍ଭେ କରିକିରି ଆମେ ପ୍ରକୃତ ତଥ୍ୟ ଭିତ୍ତିକ ଲଢ଼େଇ, ଯେନ୍ ଅଫିସକେ ବି ଯିମୁ, ପ୍ରକୃତ ଚାଷୀ ସମସ୍ୟାର କେତେ କଟନୀ ଛଟନୀ ହଉଛେ, କେତେ ସାର ବ୍ଲାକରେ ଘିନୁଛନ୍, କେତେ ସବୁ ଅସୁବିଧା ହଉଛେ, ତାହାକେ ତଥ୍ୟ ଧରିକିରି ଯିମୁ। ସେ ତଥ୍ୟ କରିବାରେ ଗୋଟେ ସଂରଚନାତ୍ମକ ଭିତ୍ତିଭୂମି ବନାବାର ଲାଗି ମୋବାଇଲ ଆପ୍ ନବନିର୍ମାଣ ଜଣେଇଛେ। ଆମେ ଆହ୍ୱାନ କରମୁ ସମସ୍ତେ ସବକି ଆପ୍, ଯେନ୍ଟା ପ୍ଲେ ଷ୍ଟୋର ଅଛି, ସବକି ଆପ୍ ଡାଉନଲୋଡ୍ କରିକି ନବନିର୍ମାଣ କୃଷକ ସଂଗଠନ ଆପ୍ ଡାଉନଲୋଡ୍ କରିପାରିବେ।